ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ତ ବନ୍ଧୁଗଣ, ମନୁଷ୍ୟ ଦେଖନ୍ତୁ, ଏହି ଚ୍ୟାନେଲ ଜ୍ୟୋତିଷ ପାଇଁ ଖୋଲା ହୋଇଛି ସତ, କିନ୍ତୁ ଜ୍ୟୋତିଷ କେବଳ କେତୋଟି ସୂତ୍ର ବା ନିୟମ ଜାଣିଲେ ଆମେ ଜ୍ୟୋତିଷ ବନିପାରିବା ନାହିଁ। ପ୍ରଥମତଃ ଏଇ ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ ଜୀବନକୁ ବୁଝିବା, ନିଜକୁ ବୁଝିବା, ଈଶ୍ୱରଙ୍କୁ ବୁଝିବା। ତାହା ସବୁ କିଛି ବୁଝିପାରିଲେ, ସେ କିଛି ଜିନିଷ ଆମ ମନରେ ହୃଦୟରେ ବସିଲେ ଯାଇକି ହିଁ ଆମେ ଜଣେ ଭଲ ମଣିଷ ବନିପାରିବା ଏବଂ ଜଣେ ଭଲ ମଣିଷ ବନିପାରିଲେ ହିଁ ଜଣେ ଜ୍ୟୋତିଷୀ ବନିପାରିବା। ତ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ରହିବ। ତ ଆମେ ମନୁଷ୍ୟ ଗୋଟେ ପ୍ରାଣୀ, ସବୁ ପ୍ରାଣୀ ମଧ୍ୟରୁ ଶ୍ରେଷ୍ଠ ପ୍ରାଣୀ ମନୁଷ୍ୟ ଅଟୁ। ତ ମନୁଷ୍ୟ ଏକ ଅଜୀବ ପ୍ରକାର ପ୍ରାଣୀ। ଭଗବାନ ତାହାକୁ ସବୁ ପ୍ରାଣୀମାନଙ୍କ ଠାରୁ ବହୁତ ଶ୍ରେଷ୍ଠ କିଛି ପ୍ରଦାନ କରିଛନ୍ତି, କିନ୍ତୁ ସେ ଏହି ଜିନିଷକୁ କେବେ ଲକ୍ଷ୍ୟ କରିନାହିଁ। ବନ୍ଧୁଗଣ, ଦେଖନ୍ତୁ, ବୁଝନ୍ତୁ, ଜ୍ୟୋତିଷ ଶିକ୍ଷା ଏହା ବି ଗୋଟିଏ ଅରିଜିନାଲ ଶିକ୍ଷା ଅଟେ, ଯାହା ମୁଁ ମୋ ଗୁରୁଙ୍କ ଠାରୁ ପାଇଥିଲି। ତ ବନ୍ଧୁଗଣ, ନା ସେ କେବେ ତା ପାଖରେ ଯାହା କିଛି ଅଛି, ସେ କେବେ ବି, ଆପଣ ବି ଟିକେ ଚତୁଃପାର୍ଶ୍ୱରେ ଆଖି ଘୁମେଇକି ଦେଖନ୍ତୁ ଏବଂ ଚିନ୍ତା କରନ୍ତୁ, ତା ପାଖରେ ଯେତେ ଅଛି ସେ କଦାପି ଖୁସି ନୁହେଁ। ଖୁସି ତ ଦୂରର କଥା, ସେ କେବେ ତାକୁ ଆଖି ଉଠିକି ଦେଖିବି ନାହିଁ କି ମୋ ପାଖରେ ଏତିକି ଜିନିଷ ଅଛି। ତ ବନ୍ଧୁଗଣ, ଗୋଟେ କଥା କିଛି କହିଥିଲି, କହିବି। ଜଣେ ଗୋଟେ ମନ୍ଦିର ବାହାରେ ଜଣେ ଭିକ୍ଷୁକ ଥିଲେ। ଭିକ୍ଷୁକ ମାନେ ଭିକ ମାଗୁଥାନ୍ତି ଏବଂ ଗୋଟିଏ ବ୍ୟକ୍ତି ଗଲେ ସେଠାକୁ, ମନ୍ଦିରକୁ ଯାଉଥିଲେ ଏବଂ ସେଠାରେ ଗଲାବେଳେ ଜଣେ ଭିକ୍ଷୁକ ତାଙ୍କୁ କିଛି ମାଗିଲେ। ତ ସେଠାରେ ସେ ଭିକ୍ଷୁକ ଜଣକ ପାଖରେ ସାମାନ୍ୟ ବସିଲେ, ମୁଣ୍ଡ ତଳ କରିକି କହିଲେ, ମୋ ପାଖରେ ଦେବା ପାଇଁ କିଛି ନାହିଁ, ମୁଁ ଆପଣଙ୍କ ଠାରୁ ମଧ୍ୟ ଗରିବ ଅଟେ। ତ ସେ ଭିକ୍ଷୁକ ଜଣକ କହିଲେ, ମୋତେ ତ ଯାହା ଜଣାପଡ଼ୁଛି ଆପଣ କୋଟିପତି ଅଟନ୍ତି। ମୋତେ ତ ଯାହା ଜଣାପଡ଼ୁଛି ଆପଣ କୋଟିପତି ଅଟନ୍ତି। ତ ସେ ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକି ନା ସେ ମନରୁ ପ୍ରଥମତଃ ଭାଙ୍ଗି ଯାଇଥିଲେ ଏବଂ ତାଙ୍କ ପାଖରେ କିଛି ନଥିଲା ବୋଲି ସେ ଚିନ୍ତନ କରୁଥିଲେ। କିନ୍ତୁ ସେ ଭିକ୍ଷୁକ ଜଣକ କହିଲେ, ଆପଣ କୋଟିପତି ଅଟନ୍ତି। ତ ସେ ବ୍ୟକ୍ତି ଜଣକ ସିଧା ସିଧା ମନା କଲେ, ନା, ମୁଁ କୋଟିପତି ନାହିଁ, ମୋ ପାଖରେ କିଛି ନାହିଁ। ତ ଭିକ୍ଷୁକ ଜଣକ କହିଲେ, ଆପଣଙ୍କ ପାଖରେ ମୁଁ ଆମ ରାଜା ପାଖକୁ ଆପଣଙ୍କୁ ନେଇଯିବି ଏବଂ ଆପଣଙ୍କ ପାଖରେ ଯାହା ଅଛି ଆପଣ ଦେଇପାରିବେ କି? ଆପଣ ସେଇ ଜିନିଷ ଦେଲେ ଆପଣଙ୍କୁ କୋଟିଏ ଟଙ୍କା ମିଳିବ। ତ ସେଇ ବ୍ୟକ୍ତି ଜଣକ କହିଲେ, ମୋ ପାଖରେ ଦେବା ପାଇଁ କିଛି ନାହିଁ। ପୁଣି ଭିକ୍ଷୁକ କହିଲେ, ବହୁତ କିଛି ଅଛି, ଯଦି ଦେଇପାରିବେ, ଦେବାର ଇଚ୍ଛା ହେବ। ତ ବ୍ୟକ୍ତି ଜଣକ ଭାବିନେଲେ, ମୋ ପାଖରେ ତ କିଛି ନାହିଁ, କ'ଣ ଦେବି, ଯାଏ ରାଜାଙ୍କ ପାଖକୁ। ତ ସେଇ ଭିକ୍ଷୁକଙ୍କୁ ହଁ ବୋଇଲେ ଏବଂ ଭିକ୍ଷୁକ ନେଇକି ରାଜା ପାଖକୁ ଗଲେ। ତ ଭିକ୍ଷୁକ ଜଣକ ରାଜାଙ୍କ ଆଗକୁ ଯାଇକି କହିଲେ, ହେ ମହାରାଜ, ଏ ବ୍ୟକ୍ତି ତାଙ୍କୁ ଧନର ଅତି ଆବଶ୍ୟକତା ଅଛି, ତେଣୁ ସେ ନିଜର ଗୋଟିଏ ଚକ୍ଷୁ ଆପଣଙ୍କୁ ଦେବା ପାଇଁ ରାଜି ହେଇଛନ୍ତି କହିଲେ। ତ ସେ ବ୍ୟକ୍ତି ତାହା ଶୁଣିକି, ରାଜା ପ୍ରଥମତଃ ତାହା ଶୁଣିକି ବହୁତ ଖୁସି ହେଇଗଲେ, କିନ୍ତୁ ସେଇ କଥା ଶୁଣିକି ସେଇ ବ୍ୟକ୍ତି ଜଣକ ଘବରେଇ ଗଲେ ଏବଂ ସେଇ ଭିକ୍ଷୁକଙ୍କ ପାଦରେ ପଡ଼ିଗଲେ ବନ୍ଧୁଗଣ, ଏବଂ କହିଲେ ନା ମୁଁ, ସେ ଘବରେଇକି ପାଦରେ ପଡ଼ିଗଲେ ଏବଂ କହିଲେ, ନା ନା, ଏହା ମୁଁ ତାହା ଦେବା ପାଇଁ ସେ ଦେଲେ ନାହିଁ। ତ ସେ ସିଧା ସିଧା ମନା କରିଦେଲେ, ସେ ପ୍ରସ୍ତୁତ ନାହିଁ ତାହା ଦେବା ପାଇଁ। ତ ବନ୍ଧୁଗଣ, ଭଗବାନ ଦେଖନ୍ତୁ ଆମକୁ କେତେ ଟଙ୍କା ଦେଇଛନ୍ତି ଯେ ଜିନିଷ ମାନେ।
ଆଖି, ହୃତ୍ପିଣ୍ଡ, ଅନେକ ଜିନିଷ ଅଛି। କୋଟି କୋଟି ଟଙ୍କା ଆମେ ଧରିକି ବୁଲୁଛୁ, କିନ୍ତୁ ସେ ଜିନିଷକୁ ଆମେ କେବେ ଭାବୁନି କି ଭଗବାନଙ୍କୁ ଥରେ ଆମେ ଧନ୍ୟବାଦ ବି କହୁନି ନା, ପ୍ରଭୁ, ଆମକୁ ଏଇ ଏତିକି ଜିନିଷ ଦେଇଛ, ଏତିକି ଭଲ ଭଲ ଜିନିଷ, ଏତିକି ଏତିକି ଦାମିକା ଜିନିଷ ଦେଇଛ। କିନ୍ତୁ ସାମାନ୍ୟ 10 ଟଙ୍କିଆ ଜିନିଷଟିଏ ନଥିଲେ ତାହା ଆମେ ଶିକାୟତ କରୁଛେ, ଭଗବାନ ଏଇ ଜିନିଷ ମୋତେ ଦେଲ, ତମେ ଏହା କଲ। ଭଗବାନ କେବେ ଏମିତି କରେନି। ଆପଣ ନିଜ ହିଁ ନିଜ କର୍ମ ଦ୍ୱାରା ସେଇ ଜିନିଷ ପାଇବାରୁ ଦୂରେଇ ଯାଇଛନ୍ତି। ତ ପ୍ରଥମତଃ ବନ୍ଧୁଗଣ, ମନୁଷ୍ୟ ଏବେ ଏମିତି ହେଇଗଲାଣି କି ଯାହା ତା ପାଖରେ ଅଛି କିମ୍ବା ଯାହା ସେ ପାଉଛି, ସେ ଜିନିଷ ପ୍ରତି ସେ ଭଗବାନଙ୍କୁ କେବେ ଦାୟୀ କରେନି, ଭଗବାନଙ୍କୁ କେବେ ଧନ୍ୟବାଦ କରେନି, ଶୁକ୍ରିୟା କରେନି। କିନ୍ତୁ ଯାହା ତା ପାଖରେ ନାହିଁ, ଯାହା ତାକୁ ମିଳୁନାହିଁ ତାର କର୍ମ ଦ୍ୱାରା, ସେ ସଦାସର୍ବଦା ଭଗବାନଙ୍କୁ ନିନ୍ଦା କରେ, ସେହି ଜିନିଷ ପ୍ରତି ଭଗବାନଙ୍କୁ ଦୋଷୀ କରେ। ତ ବନ୍ଧୁଗଣ, ପ୍ରଥମତଃ ଜ୍ୟୋତିଷ ହେବା ପାଇଁ ଆପଣ ନିଜର ମନକୁ ପବିତ୍ର କରିବାକୁ ପଡ଼ିବ। ପ୍ରଥମ ସୂତ୍ର ବନ୍ଧୁଗଣ, ମାଇଣ୍ଡରେ ରଖନ୍ତୁ, ନିଜକୁ ପବିତ୍ର କରନ୍ତୁ, ନିଜ ମନକୁ ପବିତ୍ର କରନ୍ତୁ, ନିଜ ମାଇଣ୍ଡକୁ ସଫା କରନ୍ତୁ, ନିଜେ ପଜିଟିଭ ଏନର୍ଜି ଗ୍ରହଣ କରନ୍ତୁ। ତାପରେ ନିଶ୍ଚିତ ରୂପରେ ଆପଣ ପ୍ରଥମତଃ ନିଜେ ପଜିଟିଭ ହୋଇପାରିଲେ ଅନ୍ୟ ଜଣଙ୍କୁ ନିଜର ପଜିଟିଭ ଉର୍ଜା ଦ୍ୱାରା ପ୍ରଭାବ ପକାଇ ପାରିବେ। ତେଣୁକରି ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଶା କରୁଛି ଲାଇକ୍ କରିବେ। କିଛି ଜ୍ୟୋତିଷ ସମ୍ବନ୍ଧୀୟ ପ୍ରଶ୍ନ କିମ୍ବା ଅଲଗା କିଛି ରହିଛି ମନରେ ଡାଉଟ୍, ତାହା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଶା କରୁଛି ଭଲ ଲାଗିଥିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ, ରାଧେ ରାଧେ।